500 ଟଙ୍କାରେ କିଣିଛେ, କିନ୍ତୁ ଦେବା କେତେ? 1000 ଟଙ୍କା। ତାହେଲେ ସେଥିରେ ଆମେ ଡାଇରେକ୍ଟ 500 ଟଙ୍କାଟେ ବି ଲାଭ ପାଇବା। ସେଥିରେ କମ୍ପାନୀ କ'ଣ କଟା ସଟା କିଛି କରିବନି, ଡାଇରେକ୍ଟ ଆମେ 500 ଟଙ୍କାଟେ ଲାଭଟେ ପାଇଲେ, ହେଲା। ତାପରେ ଆକ୍ଟିଭ ବୋନସ୍। ଆକ୍ଟିଭ ବୋନସ୍ ଯେଉଁଟାକି ଆମେ ଏଠି କାମ କରୁଛୁ, ଯେଉଁଟା ଫାଷ୍ଟ ବଦଳି ନାହିଁ ଆମକୁ, ଯେଉଁ ପେର୍ ହିସାବରେ ପଇସା ପାଇବା, ସେଇ ଆକ୍ଟିଭ ବୋନସ୍ ହିସାବରେ ଗଲା, ବୁଝିପାରିଲେ? ତାପରେ ହେଉଛି ସେଲ୍ଫ ବୋନସ୍। କ'ଣ ଦେଖନ୍ତୁ, ସେଲ୍ଫ ବୋନସ୍। ସେଲ୍ଫ ବୋନସ୍ ଯଦି ଆମେ ଏଇ ଜାଗାରେ ଫାଷ୍ଟ ଯଦି କିଣିଛେ, ପାଖାପାଖି ଗୋଟିଏ ବ୍ୟକ୍ତିକୁ ଏଇ ଜାଗାରେ 100 PV, ମାନେ 100 ପିଭିର କିଛି ସାମାନ କିଣିବାକୁ ପଡ଼ିବ, ଯେଉଁଥିରେ କି ନିଜର ଆଇଡ଼ିରେ ଲାଗିବ, ଆକ୍ଟିଭ ହେବ। ସେଥିରେ 100 ପିଭିର କିଣିଲା ପରେ କମ୍ପାନୀ ସାଇଡ଼ରୁ ଆମର ୱାଲେଟ୍ରେ 4500 ଟଙ୍କାର କ୍ରେଡ଼ିଟ୍ ହେବ। ୱାଲେଟ୍ ବୋଲେ ବୁଝିପାରୁଛନ୍ତି ସାର୍?
ନା ସାର୍।
ଯେମିତିକି ୱାଲେଟ୍କୁ ଆମେ ସପିଂ ମାଧ୍ୟମରେ ବ୍ୟବହାର କରିପାରିବା, ଯେଉଁଠି ତେଲ ପକାଇବାରେ ବ୍ୟବହାର କରିପାରୁଛେ ୱାଲେଟ୍ ଯେଉଁ କ୍ରେଡ଼ିଟ୍ କାର୍ଡ଼ ହିସାବରେ ହେଲା। ଯେମିତି ତାର କ୍ରେଡ଼ିଟ୍ କାର୍ଡ଼ଟା ରହୁଛି ଆମର ଫିଜିକାଲ, ଆଉ ୱାଲେଟ୍ ସିଷ୍ଟମ୍ ହେଉଛି ଆମର ଅନଲାଇନ୍, ଯେଉଁଟାକି କିଷାନ।